ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାଁ ଲକ୍ଷ୍ମୀପ୍ରିୟା, ମୁଁ ବ୍ରହ୍ମପୁର ଗୋସାନଗାଁରୁ ଆସିଛି।
ବ୍ରହ୍ମପୁର ଆସିଲେଣି, ଦର୍ଶନ କରି ପ୍ରଭୁଙ୍କର ଅନୁଭୂତି କହିବେ ଜୟ ଜଗନ୍ନାଥ ଟିଭିରେ। ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର 2012ରେ ମୁଁ ଆହ୍ଲାବାଦ ଯାଇଥିଲୁ ଆମେ ସମସ୍ତେ ମିଶିକିରି, ଆମ ଶାଶୁର ଶ୍ୱଶୁର ହାଡ଼ ପକାଇବାକୁ। ଆମ ଶାଶୁ କହିଲେ ଆଉ ଆହ୍ଲାବାଦ ଯାଇକିରି ଆଇଲେ ପୁରୀ ଆସିଲୁ, ପୁରୀ ଆସିଲୁ, ପୁରୀ ଆସିଲୁ। ଆମ ଶାଶୁ କହିଲେ ବେଲେ ସାକ୍ଷୀ ଗୋପୀନାଥ ନ ଗଲେ କିଛି ଲାଭ ନାହିଁ, ସାକ୍ଷୀ ଗୋପୀନାଥ ଯାଇକିରି ଆସ। କହିଲୁ ସାକ୍ଷୀ ଗୋପୀନାଥ ଗଲୁ, ଦୁଇଟା ଟେମ୍ପୁ କରିକିରି ଗଲା ପରେ ସେଠି ଆମ ଆଗ ଟେମ୍ପୁଟା ପଳେଇଲା, ପଛ ଟେମ୍ପୁଟା ସେ କ'ଣ ପିଆ ପିଇ କ'ଣ ହେଇଥିଲା କ'ଣ ହଲେଇ ହଲେଇ ସବୁ ନେଲା, ଗୋଟେ ଖାଲରେ ଓଲଟେଇ ଦେଲା। ମୁଁ ସେଇଠି ପଡ଼ିଗଲି ତିନି ଛକିଆ ସାକ୍ଷୀ ଗୋପୀନାଥ ତିନି ଛକଟାରେ ପଡ଼ିଗଲି। ଏକାନି ଲୋକ ସେକାନି ଲୋକ, ଟେମ୍ପୁ ସବୁ ଗଦା ହେଇଗଲେ, ମୁଣ୍ଡ ଫାଟିଗଲା। ମୁଁ ଆଉ ଚେତା ନାହିଁ କିଛି। ଆମର ଆଙ୍କେ ଥିଲେ ବେଲେ କିଛି ଜାଣିନାହାନ୍ତି, କିଛି କିଏ କିଏ ବୋଲି ଜାଣିଛନ୍ତି କି ଉଠେଇ ନହାନ୍ତି କିଛି ନାହିଁ। ଆମ ସମସ୍ତେ ସେ ପରିବାର ଲୋକ, ଆମ ଝିଅ ଜୋଇଁ ସବୁ ଯାଇଥିଲେ, ନାତି ଯାଇଥିଲା, ସବୁ ତାଙ୍କେ ଉଠେଇକି ସାକ୍ଷୀ ଗୋପୀନାଥ ମେଡ଼ିକାଲକୁ ନେଲେ। ସିଲେଇ 5ଟା ପଡ଼ିଲା ମୁଣ୍ଡରେ, ମୁଣ୍ଡ ଫାଟି ଯାଇଥିଲା। ସେଇଠୁ ମହାପ୍ରଭୁ ଜୟ ଜଗନ୍ନାଥ ବୋଲି ଯେମିତି କହିଦେଇଛି, ମହାପ୍ରଭୁ ଜୟ ଜଗନ୍ନାଥ ମୋତେ ରଖିଲେ, କିଛି ହେଇନି। 2ଟା 3ଟା 4ଟା ସିଲେଇ ପଡ଼ିଲା। ସେଇଠୁ ଆସିଲି ପୁରୀ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କଲି, ଆଉ ଥରେ ପୁରୀ ଆସିଲି, ମହାପ୍ରଭୁ ଦେଖିଲି, ଗାଁ ବ୍ରହ୍ମପୁର ଗଲି। ଏଇଟା ମୋର ଗୋଟେ।
ପ୍ରକୃତରେ ମୁଣ୍ଡରେ ଷ୍ଟିଚ୍ ଦୁର୍ଘଟଣା, ଏଡ଼େ ବଡ଼ ଦୁର୍ଘଟଣା, କିନ୍ତୁ ଦର୍ଶନର ଭାବ କମିନି। ସେଇ ଅବସ୍ଥାରେ ବି ଆପଣ ଦର୍ଶନ କଲେ।
ହଁ ଆଜ୍ଞା, ଦର୍ଶନ କରି ଆସିଲି ଆଜ୍ଞା, ସାକ୍ଷୀ ଗୋପୀନାଥ ଗଲି ଆଜ୍ଞା, ଦର୍ଶନ କଲି, ଆଉ ଥରେ ପୁରୀ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, କରିକିରି ଗାଁକୁ ଗଲି। ଏଇଟା ମୋର ଗୋଟେ ଅନୁଭୂତି।
ଆପଣ ତ ଧୈର୍ଯ୍ୟ ଶକ୍ତି ବହୁତ। ମେଡ଼ିକାଲରୁ ଯାଇ ଷ୍ଟିଚ୍ ଏଇ ମୁଣ୍ଡରେ ସେ ବ୍ୟାଣ୍ଡେଜ୍ ଅଛି, ପୁରୀ ଆଉ ସବୁ ଦର୍ଶନୀୟ ସ୍ଥାନ ବୁଲି, ଏସବୁ ଶକ୍ତି ଭଗବାନଙ୍କ ପାଇଁ।
ଆହ୍ଲାବାଦ ଯାଇ ପଳେଇ ଆସିଥିଲୁ ହାଡ଼ ପକେଇକିରି, ସେଇଠୁ ପୁରୀ ଆସିଲୁ। ପୁରୀ ଆସିଲା ପରେ ଆମ ଶାଶୁ କହିଲେ ସାକ୍ଷୀ ଗୋପୀନାଥ ନ ଗଲେ ଲାଭ ନାହିଁ କିଛି, ଆଉ ସାକ୍ଷୀ ଗୋପୀନାଥ ଯାଇକି ଦର୍ଶନ କରିକି ଆସ। ବେଲରୁ ଗଲୁ, ସେଇ ଟେମ୍ପୁ ବାଲା ଏମିତି ଟେମ୍ପୁ ବାଲା ସମସ୍ତେ ବାଡ଼େଇନି ବାହାରିଲେ। ଆଙ୍କେ ବୋଇଲେ ନାଇଁ ବାଡ଼େଇଲେ କ'ଣ ଲାଭ, ସେ ତମ ପାଇଁ ରାଗ ରଖି ଆଉ ଥରେ ବଡ଼ ଅସୁବିଧା ହେବ, ବାଡ଼ନ ବା ପଡ଼ିଲାନି ତ ଗଲା ହେଲାନି, ଆଉ ତ ଆମର କ'ଣ ଭୁଲ ଥିଲା, କ'ଣ ଅସୁବିଧା ଥିଲା ହେଲା କ'ଣ।
ଦୁର୍ଘଟଣା ପରେ ଆଉ କାହାକୁ କାହିଁ ବାଡ଼େଇବା, ଏ ପ୍ରକାର ଠିକ୍ ବୁଝାମଣା ଆପଣଙ୍କର ଚିନ୍ତା। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ମା ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଚିନି ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ମୁଁ ଦେଖେ। ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମାଆଙ୍କୁ ମୁଁ ସବୁଦିନ ପ୍ରଣାମ କରୁଛି। ମୁଁ କେମିତି ଧନ୍ୟବାଦ ଦେଇ କିନ୍ତୁ କହିପାରୁନି। ଏମିତି କେତେ ଦେଖିବାକୁ ସୁବିଧା ଆମକୁ ଦେଲେ, ଏତେ ଘରେ ଥାଇକିରି, ଆମର ବ୍ରହ୍ମପୁରରେ ଥାଇକି ଘରେ ଥାଇକି ଆମେ ସବୁ ଦେଖୁଛୁ।
ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବେ, କିଏ ବନ୍ଦ କରିଦେଲା, ନାତି କି ନାତୁଣୀ ବନ୍ଦ କରିଦେଲେ, ଆପଣ କ'ଣ କୁହନ୍ତି?
ରାଗିକିରି ଗାଳି କରିବାର ତାକୁ ଲଗା, ଆଉ କିଛି କରନା, ଆମର ନାତି ଲଗେଇଦ ବୋଲେ ଆଉ ଖେଳ ଚ୍ୟାନେଲ୍ କୌଣସି ଲଗେଇଦ, ମୁଁ ତାକୁ ଗାଳି କରିବି, ନା ନାଇଁ ମୋ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗା ବୋଲେ ଲଗେଇବ। ସେ ଗୋଟେ ଏମିତି ମୋର ଆଉ ଗୋଟେ ଅନୁଭୂତି ଆଜ୍ଞା କହିନା। ଆଉ ଗୋଟେ ମୁଁ ବମ୍ବେ ଯାଇଥିଲି, ଆମ ବମ୍ବେରେ ପୁଅ ବୋହୂ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବ୍ରହ୍ମପୁରରେ ରହୁଛୁ। ହେଲେ ବମ୍ବେ ଯାଇଥିଲି, ସବୁ ବୋହୂ ପୁଅ ନାତି ଆମର ଆଙ୍କେ ସବୁ ଯାଇଥିଲୁ। ଆଉ ମୁଁ ରାସ୍ତାରେ ବାଟ ତାଙ୍କୁ ଛଡ଼ା ହେଇ ହାତ ଛାଡ଼ିଦେଲି, ତାଙ୍କେ ପଳେଇ ଆସିଲେ। ମୁଁ ଆଉ ଜାଣିନି କୁଆଡ଼େ ଯାଇପାରିଲିନି, ମୁଁ ତ ହିନ୍ଦୀ ଜାଣିନି କି ଇଂଲିଶ ଜାଣିନି, ଓଡ଼ିଆ ସେଠି କିଏ ବୁଝୁନାହାନ୍ତି। ମୁଁ ଆଉ କହି ହିନ୍ଦୀ ହେଇ ହେଇ 10ଟା ରାତି ହେଇଗଲା। ତାଙ୍କେ ସବୁ ଖୋଜୁଛନ୍ତି, ମୋତେ କିଏ ପାଉନାହାନ୍ତି। ପୁଅ ବୋହୂ ନାତି ଆମ ସ୍ୱାମୀ ସବୁ ଖୋଜୁଛନ୍ତି, ହେଲେ ମୋତେ କିଏ ପାଉନାହାନ୍ତି ବୋଲୁଛ। ହେଲେ ମୁଁ ତ କିସ କରିବି, କାହାକୁ ଦେଖି କାହାକୁ ଦେଖି ବୋଲି ସବୁ ଅନଉଛି, କାନ୍ଦୁଛି ମୁଁ। ମୋତେ କିଏ କିଛି ପଚାରୁନାହାନ୍ତି, ମୁଁ କାହାକୁ କିଛି କହିପାରୁନି, ମୁଁ ତ ହିନ୍ଦୀ କହିପାରୁନି। ଆଉ ବୋଇଲା ଆରୁ ସେଇଠୁ ଶେଷକୁ ଯେମିତି 11ଟା ହେଇଗଲା, ନିଷ୍ପଦ ହେଇଗଲା, ମୁଁ କିସ କରିବି ବୋଲି କାନ୍ଦିଲି। ସେଠି କାନ୍ଦିଲୁ, ଆଉ କିଏ ବୁଝୁଛି, ସେରେ ଅନଉଛନ୍ତି ଆସିନା, କିଏ କିଛି କହୁନାହାନ୍ତି। ହେଲେ ସେଠୁ ଆଉ ଥରେ ପୁଅ ବାଉଡ଼ିକି ରହିଲା। ମୁଁ ଜଗନ୍ନାଥ ଡାକୁଛି ମନରେ ମନରେ ସବୁ, ଖାଲି ମହାପ୍ରଭୁ ଜଗନ୍ନାଥ କି ଯିବି ଏଇଠୁ, କି ଯିବି ଏଇଠୁ ବୋଲି ଡାକୁଛି। ସେଠୁ ପୁଅ ଆଉ ଥରେ ଆଇଲା ଗାଡ଼ିରେ ଆଇଲା। ମୁଁ ସେଇଠି ଠିଆ ହେଇଥିଲି, ପୋଲିସ ଭାଇଟା ପାଖକୁ ଟିକେ ଯିବି ବୋଲି ଥିଲି, ହେଲେ ହିନ୍ଦୀରେ ଓଡ଼ିଆରେ କହିଥାନ୍ତି, ଜାଣତେ କି ନ ଜାଣତେ କେଜାଣି। ବୋଲେ ଗଲା ଆଗକୁ ଆମ ପୁଅ ପିଲା ବୋଉ ବୋଲି ଡାକିଲୁ, ମୋର ଏତେ ମୋତେ ଖୁସି ଲାଗିଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ତା ପାଖକୁ ପଳେଇଲି। ଏଇଟା ଗୋଟେ ମୋର ଆଉ ଗୋଟେ ଅନୁଭବ।
ଏମିତି ଅନେକ ଅନୁଭବ ମହାପ୍ରଭୁ ଦେଇଛନ୍ତି। ହଉ, ଦୁଇଟି ଅନୁଭୂତି କହିଲେ, ନିଅନ୍ତୁ ମା ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।